ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ହରେ କୃଷ୍ଣ। ଆଜି ଆମେ ଜାଣିବା ବେଦାନ୍ତ ସୂତ୍ର। ତ ଆମେ ଜାଣିଛନ୍ତି, ବେଦର ଯେଉଁ ସୂତ୍ର ସବୁ ରହିଛି, ସର ବେଦର ସାର ଜିନିଷ, ଯେମିତି ଅଥାତ ବ୍ରହ୍ମ ଜିଜ୍ଞାସା, ଏଇଟା ଗୋଟେ ବେଦାନ୍ତ ସୂତ୍ର। ଏହାର ଅର୍ଥ ହେଲା, ଯାହା କିଛି ଆମେ ବେଦଶାସ୍ତ୍ର ପାଠ କରିବା, ପାଠ କରିସାରିଲା ପରେ ଆମର ବ୍ରହ୍ମ ଜିଜ୍ଞାସା ହେବା ଉଚିତ ଯେ ଆମେ କିଏ, ଆମେ କିଏ, ସେ ସମ୍ବନ୍ଧରେ ବେଦାନ୍ତ ସୂତ୍ର ସବୁ କହିଛନ୍ତି। ଯଦି ପାଠ କରି ଆମେ ଏଇ କଥାଟା ଜାଣି ନ ପାରିଲେ, ତେବେ ତାହେଲେ ବେଦାନ୍ତ ପାଠର କିଛି ମୂଲ୍ୟ ନାହିଁ। ଏ ପ୍ରକାର ସୂତ୍ର ରହିଛି, ଏ ସୂତ୍ରର ଅର୍ଥ ସବୁ ଆମକୁ ଜାଣିବାକୁ ପଡ଼ିବ ବେଦ ପାଠ କରି, ତେବେ ତାହେଲେ ଯାଇ ଆମେ ସମ୍ବନ୍ଧ ଅବିଧେୟ ପ୍ରୟୋଜନ ଜାଣିପାରିବା, ଭଲ ଭାବରେ ବୁଝିପାରିବା, ନଚେତ ଆମେ ବୁଝିପାରିବା ନାହିଁ। ଜଣେ କହିବ, ଆଜ୍ଞା ଆମେ ତ ଏତେ ପଢ଼ିନୁ, ସଂସ୍କୃତ ଜାଣିନୁ, ଏତେ ପଢ଼ିବା ପାଇଁ ସମୟ ନାହିଁ, ତେବେ ତାହେଲେ ଆମେ କ'ଣ କରିବୁ? ସ୍ୱାଭାବିକ, ସମସ୍ତେ ପାଠ କରିଛନ୍ତି ବେଦ ବା ବେଦାନ୍ତ ସବୁକିଛି ବା ସଂସ୍କୃତ ଜାଣିଛନ୍ତି ଏବଂ ପଢ଼ିକି ନିଜର ନିଜେ ନିଜେ ଅର୍ଥ ବୁଝିପାରିବେ, ସେଇଟା ସମ୍ଭବ ନୁହେଁ। ଏଣୁକରି ଜଣେ କ'ଣ କରିବ? ସେ କ'ଣ କରିବ ନା, ସାଧୁ ବୈଷ୍ଣବମାନେ ଯେଉଁମାନେ ବେଦ ବେଦାନ୍ତ ପାଠ କରି ସାରିଛନ୍ତି ଏବଂ ସିଦ୍ଧାନ୍ତ ଦେଉଛନ୍ତି, ତାଙ୍କଠୁ ଆମକୁ ଶ୍ରବଣ କରିବା ପାଇଁ ପଡ଼ିବ। ତାହେଲେ ଆମେ ଅତି ସହଜରେ ବୁଝିପାରିବା। ସେମାନଙ୍କୁ କୁହାଯାଉଛି କ'ଣ? ପ୍ରାମାଣିକ ଅଧିକାରୀ। ଯେମିତି ଆମେ କଲେଜ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଯେ ପ୍ରଫେସର, ଡକ୍ଟର, ସେଥିରେ ସେମାନେ ଡକ୍ଟରେଟ୍ କରିଛନ୍ତି, ସେ ପୋଖତ ହେଇଛନ୍ତି ସେଥିରେ। ଏଣୁକରି ତାଙ୍କଠୁ ଯେତେବେଳେ ଆମେ ଶୁଣିବା, ସେତେବେଳେ ଆମେ ଠିକ୍ ଜ୍ଞାନଟା ପାଇବା, ଯେଉଁମାନେ କି ପ୍ରାମାଣିକ ଅଧିକାରୀ। ସେଇ ପ୍ରକାର ଯେଉଁ ପ୍ରାମାଣିକ ଅଧିକାରୀ ଅଛନ୍ତି ଆମର ଗୁରୁ ଆଚାର୍ଯ୍ୟ ବୈଷ୍ଣବମାନେ, ତାଙ୍କଠୁ ଆମେ ଯେତେବେଳେ ବ୍ୟାଖ୍ୟା ଶୁଣିବା, ସେତେବେଳେ ଆମେ ମଧ୍ୟ ବେଦାନ୍ତ ସୂତ୍ର ପାଠର ଫଳ ସବୁ ଜାଣିପାରିବା, ସବୁ କିଛି ବେଦାନ୍ତ ସୂତ୍ର ଆମେ ବୁଝିପାରିବା। ସେ ସମ୍ବନ୍ଧରେ ପ୍ରଭୁପାଦ ମହାରାଜ ବହୁତ ସୁନ୍ଦର କହୁଛନ୍ତି, ଯେତେବେଳେ ଚୈତନ୍ୟ ମହାପ୍ରଭୁ କାଶୀରେ ପ୍ରକାଶାନନ୍ଦ ସରସ୍ୱତୀ ମାୟାବାଦୀମାନଙ୍କୁ ବେଦାନ୍ତ ସୂତ୍ର ସମ୍ବନ୍ଧରେ, ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ସମ୍ବନ୍ଧରେ କହିଲେ ଏବଂ ସମସ୍ତେ ସ୍ୱୀକାର କଲେ, ହଁ, ଆପଣ ଯାହା କହିଲେ ଠିକ୍, ଆପଣ ସ୍ୱୟଂ ନାରାୟଣ ଅଟନ୍ତି, ଆଉ ଆପଣ ଯାହା କହିଲେ ଆମେ ବୁଝିପାରିଲୁ, ସ୍ୱୀକାର କଲେ ଏବଂ ବହୁତ ବିନୟ ହେଲେ। ମହାପ୍ରଭୁଙ୍କ ସାକ୍ଷାତ ନାରାୟଣ ଭାବିଲେ ଏବଂ ତାଙ୍କର ଶରଣାଗତ ହେଲେ। ସେ ସମ୍ବନ୍ଧରେ ଆମେ ପାଠ କରିବା ଆଜି। ବେଦମୟ ମୂର୍ତ୍ତି ତୁମି ସାକ୍ଷାତ ନାରାୟଣ, କ୍ଷମ ଅପରାଧ ପୂର୍ବେ ଯେ କରିଲୁ ନିନ୍ଦନ। ଆମେ ଏଇଟା କାହିଁ ପଢ଼ୁଛନ୍ତି ନା, ଯେଉଁମାନେ ବେଦାନ୍ତ ସୂତ୍ର ପାଠ କରିନଥିବେ ସେମାନେ କେମିତି ସହଜରେ ବୁଝିପାରିବେ? ସଂସ୍କୃତି ଜାଣିନାହାନ୍ତି, ଆମର ସମସ୍ତଙ୍କର ସଂସ୍କୃତରେ ଆମର ଜ୍ଞାନ ନାହିଁ, ଆମେ କ'ଣ କରିବା? ସେ ସମ୍ବନ୍ଧରେ ପ୍ରଭୁପାଦ ମହାରାଜ ଭାବାର୍ଥରେ ବହୁତ ସୁନ୍ଦର ବୁଝେଇବେ ଏଇ ଭାବାର୍ଥରେ। ତେଣୁକରି ଆମେ ଏଇଟା ପାଠ କରୁଛୁ। ବେଦମୟ ମୂର୍ତ୍ତି ତୁମି ସାକ୍ଷାତ ନାରାୟଣ, କ୍ଷମ ଅପରାଧ ପୂର୍ବେ ଯେ କରିଲୁ ନିନ୍ଦନ। ମାୟାବାଦୀମାନେ, ହେ ମହାଶୟ, ଆପଣ ବୈଦିକ ଜ୍ଞାନର ପ୍ରତିମୂର୍ତ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସ୍ୱୟଂ ନାରାୟଣ ଅଟନ୍ତି। ପୂର୍ବେ ଆପଣଙ୍କୁ ସମାଲୋଚନା କରିଥିବାରୁ ଆମେ ଯେଉଁ ଅପରାଧ କରିଛୁ, ତାହା ଆପଣ ଦୟାପୂର୍ବକ ଆମକୁ କ୍ଷମା କରନ୍ତୁ, ଆମର ଦୋଷ, ଆମକୁ ଦୋଷରୁ ମୁକ୍ତ କରନ୍ତୁ। ସମସ୍ତେ ପ୍ରାର୍ଥନା କରୁଛନ୍ତି ମାୟାବାଦୀ ସନ୍ନ୍ୟାସୀମାନେ, ଯେଉଁମାନେ ପ୍ରଥମେ ମହାପ୍ରଭୁଙ୍କୁ ନିନ୍ଦା କରୁଥିଲେ ଯେ ମହାପ୍ରଭୁ ଜଣେ ଇଏ ଯୁବକ ଲୋକ ଆଉ ମୂର୍ଖ, କିଛି ବେଦାନ୍ତ ଜ୍ଞାନ ନାହିଁ, ଇଏ ନାଚି ବୁଲିକି ରାସ୍ତାରେ କୀର୍ତ୍ତନ କରୁଛନ୍ତି, ଇଏ ଯେଉଁ ମାୟାଜାଲ, ଲୋକଙ୍କୁ ସବୁ ଭୁଲିବା ପାଇଁ ଏଇଟା ସବୁ କରୁଛନ୍ତି, ଲୋକ ସଂଗ୍ରହ ଅଧିକ ଫଲୋଅର ବନେଇବା ପାଇଁ କରୁଛନ୍ତି, ଏଇ ପ୍ରକାର ବିଭିନ୍ନ କୁତ୍ସିତ ନିନ୍ଦା କରୁଥିଲେ। ଏଣୁକରି ସେଇ କଥାଟା ସେମାନେ କହୁଛନ୍ତି ଯେ ଆମେ ଆପଣଙ୍କୁ ବହୁତ ପୂର୍ବରୁ ବହୁତ ଆପଣଙ୍କୁ ନିନ୍ଦା କରିଛୁ, ଆମେ ଅପରାଧ କରିଛୁ, ଆପଣ ଆମମାନଙ୍କୁ କ୍ଷମା କରନ୍ତୁ। ଏହାର ଭାବାର୍ଥରେ ପ୍ରଭୁପାଦ ମହାରାଜ କହୁଛନ୍ତି, ଭକ୍ତି ଯୋଗର ସମଗ୍ର ପଥ ଦୈନ୍ୟଭାବ ଏବଂ ବିନୟ ଉପରେ ଆଧାରିତ। ଏ ଯେଉଁ ଭକ୍ତି ଯୋଗ ପନ୍ଥା, ଅର୍ଥାତ୍ ଭକ୍ତି ଯୋଗ ପନ୍ଥା କ'ଣ? ଆମ ସମ୍ବନ୍ଧ ଜାଣିକି, ଯେତେବେଳେ ଆମେ ଭଗବାନ ସହିତ ସମ୍ବନ୍ଧ ଜାଣିଲେ ଏବଂ ଭଗବାନ ପ୍ରସନ୍ନ କରିବା ପାଇଁ ଆମେ ଚାହିଁବା, ସେତେବେଳେ ସେ ପ୍ରସନ୍ନ କରିବାର ପନ୍ଥା ଗୁଡ଼ାକ ହେଲା ଭକ୍ତି ଯୋଗ। ଶ୍ରବଣ କୀର୍ତ୍ତନ ଯେଉଁ ନବଧା ଭକ୍ତି ଅଛି, ସେଇଟା ହେଲା ଅବିଧେୟ ଭକ୍ତି। ଏଇ ଭକ୍ତି ଯୋଗ ଶ୍ରବଣ କୀର୍ତ୍ତନ ଆମେ କରୁଛନ୍ତି, ଏହାର ମାର୍ଗ ହେଲା ବା ଏହାର ପଥ ହେଉଛି, ଭକ୍ତି ଯୋଗର ପଥ ହେଉଛି ଦୈନ୍ୟ ଭାବ ଏବଂ ବିନୟ ଭାବ ଉପରେ ଆଧାରିତ। ଦୈନ୍ୟ ଏବଂ ବିନୟ ଭାବ ଉପରେ ଆଧାରିତ। ଗର୍ବ, ଦମ୍ଭ, ଅହଙ୍କାର କଲେ ଭକ୍ତି ଜଣେ ପାଇପାରିବ ନାହିଁ ବା ଭଗବାନ ପ୍ରତି ଶ୍ରଦ୍ଧା ଆସିବନି ଏବଂ ଜୀବନର ଲକ୍ଷ୍ୟ ଯେଉଁ ପ୍ରେମ, ସେଇଟା ପ୍ରାପ୍ତ ହୋଇପାରିବ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପା ବଳରେ ସମସ୍ତ ମାୟାବାଦୀ ସନ୍ନ୍ୟାସୀ ବେଦାନ୍ତ ସୂତ୍ର ଉପରେ ତାଙ୍କର ବ୍ୟାଖ୍ୟା ଶୁଣି ଅତ୍ୟନ୍ତ ବିନୟୀ ଏବଂ ଅଧୀନସ୍ଥ ହୋଇଥିଲେ ଏବଂ ବେଦାନ୍ତ ସୂତ୍ର ଅଧ୍ୟୟନ ନ କରି କେବଳ କୀର୍ତ୍ତନ ଓ ନୃତ୍ୟରେ ମତ ରହୁଥିବା ଯୋଗୁଁ ମହାପ୍ରଭୁଙ୍କୁ ସମାଲୋଚନା କରିବା ଦ୍ୱାରା ଯେଉଁ ଅପରାଧ କରିଛନ୍ତି, ସେଥିପାଇଁ କ୍ଷମା ଭିକ୍ଷା କଲେ। ଏଠି ଯେତେ ମାୟାବାଦ ଥିଲେ ସମସ୍ତେ କ'ଣ ନା ପୂର୍ବରୁ ମହାପ୍ରଭୁଙ୍କୁ ନିନ୍ଦା କରିଥିଲେ, ଅବମାନନା କରିଥିଲେ। ଏଣୁକରି ସେମାନେ ଯେତେବେଳେ ମହାପ୍ରଭୁଙ୍କଠୁ ବ୍ୟାଖ୍ୟା ଶୁଣିଲେ, ବେଦାନ୍ତ ବ୍ୟାଖ୍ୟା, ସେତେବେଳେ ସେମାନେ ବିନୟୀ ହେଇଗଲେ। ଦୈନ୍ୟ ଭାବ ଆସିଗଲା ତାଙ୍କର ଯେ ଆମେ ଅପରାଧ କରିଥିଲୁ, ଆମେ ମହାପ୍ରଭୁ ବହୁତ ନିନ୍ଦା କରିଥିଲୁ, ଆମର ଅପରାଧ ହେଇଯାଇଛି, ଏଇଟା ବୁଝିପାରିଲେ ଏବଂ ତାଙ୍କର ମହାପ୍ରଭୁଙ୍କ ପ୍ରତି ତାଙ୍କର ବିନୟ ଭାବ ଆସିଲା, ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିଲା। ଅତ୍ୟନ୍ତ ବିନୟ ଏବଂ ଅଧୀନସ୍ଥ ହେଇଥିଲେ, ମହାପ୍ରଭୁଙ୍କର ଅଧୀନତା ହେଇଥିଲେ, ମହାପ୍ରଭୁଙ୍କୁ ସ୍ୱୀକାର କରିଥିଲେ, ମହାପ୍ରଭୁଙ୍କୁ ସମ୍ମାନ କରିଥିଲେ, ତାଙ୍କର ଅଧସ୍ତନ ହେଇଥିଲେ ଏବଂ ବେଦାନ୍ତ ସୂତ୍ର ଅଧ୍ୟୟନ ନ କରି ତାପରେ ସେମାନେ ଆଗରୁ ବେଦାନ୍ତ ସୂତ୍ର ଅଧ୍ୟୟନ କରୁଥିଲେ, ବେଦ ବେଦାନ୍ତ ପାଠ କରୁଥିଲେ, ବ୍ରହ୍ମସୂତ୍ର ପାଠ କରୁଥିଲେ, କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ବେଦାନ୍ତ ବ୍ୟାଖ୍ୟା ଶୁଣିକି ସେ କ'ଣ କରୁଛନ୍ତି? କେବଳ ନୃତ୍ୟ ଏବଂ କୀର୍ତ୍ତନରେ ମତ ରହୁଥିବା ଯୋଗୁଁ, ହଁ, ବର୍ତ୍ତମାନ ଭାବୁଛନ୍ତି ସେମାନେ କୀର୍ତ୍ତନ, ସରି, ଏଠି ଅପରାଧ କ'ଣ କରିଥିଲେ ନା ମହାପ୍ରଭୁ ନୃତ୍ୟ ଏବଂ କୀର୍ତ୍ତନ କରୁଥିଲେ, କେବଳ ନୃତ୍ୟ କୀର୍ତ୍ତନ କରୁଥିଲେ, ବେଦାନ୍ତ ପାଠ କରୁନଥିଲେ। ଏ ପ୍ରକାର ସମାଲୋଚନା କରିବା ଦ୍ୱାରା ଯେଉଁ ଅପରାଧ କରିଛନ୍ତି ସେଥିପାଇଁ କ୍ଷମା ମାଗିଲେ ସେମାନେ। ଏଥିପାଇଁ କ୍ଷମା ମାଗିଲେ ମହାପ୍ରଭୁଙ୍କୁ ଯେ ଆମେ ଅପରାଧ କରିଛୁ, ଆପଣ ନିନ୍ଦା କରି। ଆମେ ବେଦାନ୍ତ ସୂତ୍ର ନିୟମ ସମ୍ବନ୍ଧରେ ଖୁବ୍ ବେଶୀ ଅବହିତ ହୋଇ ନପାରୁ ଏବଂ ସେଗୁଡ଼ିକର ଅର୍ଥ ହୁଏତ ଭଲ ଭାବରେ ବୁଝି ନ ପାରୁଥାଉ, ମାତ୍ର ଆମେ ଆଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କରୁଛୁ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କ କଠୋର ଭାବରେ ଏବଂ ଆଜ୍ଞାଧୀନ ଭାବରେ ଅନୁସରଣ କରୁଥିବାରୁ ବୁଝିବାକୁ ହେବ ଯେ ବେଦାନ୍ତ ସୂତ୍ର ସମ୍ବନ୍ଧରେ ଆମେ ସବୁକିଛି ଜାଣୁ। ପ୍ରଭୁପାଦ ମହାରାଜ କହୁଛନ୍ତି, ଆମେ ଯେଉଁ ଭକ୍ତ ପ୍ରଭୁପାଦଙ୍କର ଅନୁଗତ ଜନ, ମହାପ୍ରଭୁଙ୍କର ଅନୁଗତ ଜନ, ପ୍ରଭୁପାଦ ମହାରାଜ, ଆମେ ଅଜ୍ଞାନୀ, ବେଦ ପାଠ କରିବା, ବେଦାନ୍ତ ସୂତ୍ର ପାଠ କରିବା, ୟାକୁ ବୁଝିବାର ଆମର ଜ୍ଞାନ ନଥାଇପାରେ, କିନ୍ତୁ ଆମେମାନେ କ'ଣ କରୁଛୁ ନା ଆଚାର୍ଯ୍ୟମାନଙ୍କର ପଦାଙ୍କ ଅନୁସରଣ କରୁଛୁ। ଗୁରୁ ଆଚାର୍ଯ୍ୟ ଅଛନ୍ତି ମହାପ୍ରଭୁଙ୍କର ବା ଭଗବାନଙ୍କର ଅତି ପ୍ରିୟ ଭକ୍ତ, ପ୍ରାମାଣିକ ଅଧିକାରୀ ସେମାନେ। ଆମେ ଆଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କରୁଛୁ ଯେ କରୁଛୁ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କ କଠୋର ଭାବରେ ଏବଂ ଆଜ୍ଞାଧୀନ ଭାବରେ ଅନୁସରଣ କରୁଛୁ। କଠୋର ଭାବରେ ଏବଂ ଆଜ୍ଞାଧୀନ, ଯେ ସେ ଯେମିତି ଆଜ୍ଞା ଦେଇଛନ୍ତି ସେ ଅନୁସାରେ ଆମେ ସେଇ ରାସ୍ତାରେ ଚାଲିଛୁ। ସେତେବେଳେ ଆମେ ବୁଝିବାକୁ ପଡ଼ିବ ଯେ ଆମେ ବେଦାନ୍ତ ସୂତ୍ର ସମ୍ବନ୍ଧରେ ଆମର ସବୁକିଛି ଜ୍ଞାନ ଅଛି ବା ଆମେ ସବୁକିଛି ଜାଣୁ ବେଦାନ୍ତ ସୂତ୍ର। ଏଠି ହେଲା ବିଷୟବସ୍ତୁ ହେଲା ଯେ ଜଣେ ଅଜ୍ଞାନୀ, କିନ୍ତୁ ସେ ଯେତେବେଳେ ପ୍ରାମାଣିକ ଅଧିକାରୀଙ୍କର ଶରଣାଗତ ହେଇକି ତାଙ୍କର ଆଜ୍ଞା ଅନୁସାରେ, ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ, ମହାପ୍ରଭୁ ଯେମିତି ଶିକ୍ଷା ଦେଇଛନ୍ତି ଏବଂ ଯେମିତି ଆଜ୍ଞା କରିଛନ୍ତି, ସେଇ ଆଜ୍ଞା ଗୁରୁ ମହାଜନଙ୍କର ପାଖରେ ଆସି ପହଞ୍ଚିଛି ଏବଂ ସେମାନେ ଆମକୁ ସେ ଆଜ୍ଞା ପ୍ରଦାନ କରୁଛନ୍ତି। ସେତେବେଳେ ବୁଝିବାକୁ ପଡ଼ିବ ଯେ ଆମେ ବେଦାନ୍ତ ସୂତ୍ର ଜାଣୁ। ଯେତେବେଳେ ଆଚାର୍ଯ୍ୟମାନେ ଯାହା କହୁଛନ୍ତି ମହାପ୍ରଭୁଙ୍କର ପ୍ରାମାଣିକ ଅଧିକାରୀମାନେ, ସେତେବେଳେ ସେ ଜ୍ଞାନଟା ପ୍ରାମାଣିକ ବୋଲି ଆମେ ଜାଣିବା ଏବଂ ତାହା ଜାଣିକି ଆମେ କ'ଣ କରିବା ନା ଆମେ ମଧ୍ୟ ବେଦାନ୍ତ ସୂତ୍ର ଜାଣିଛୁ। ଆମେ ଯେଉଁ ସଂସ୍କୃତ ପଢ଼ିନୁ, ଆମର ଜ୍ଞାନ ନାହିଁ, ଆମେ ପାଇପାରିବାନି ସେମିତି ଆମେ ପଢ଼ି, ଆମ ସଂସ୍କୃତ ଜ୍ଞାନ ନାହିଁ, ପଢ଼ି ବୁଝିବା ଶକ୍ତି ନାହିଁ, ତଥାପି ଯେତେବେଳେ ଆମେ ତାଙ୍କର ମହାପ୍ରଭୁଙ୍କର ଆଜ୍ଞାଧୀନ ସେବକ, ତାଙ୍କର ନିଜଜନ, ତାଙ୍କ ମୁଖରୁ, ଆଚାର୍ଯ୍ୟ ମୁଖରୁ ଆମେ ଶୁଣୁଛନ୍ତି ମାନେ, ଶୁଣିକି ଜାଣୁଛନ୍ତି ମାନେ ଆମେ ବେଦାନ୍ତ ସୂତ୍ର ଜାଣିଗଲେ। ତେଣୁକରି ଆମେ ହତୋତ୍ସାହ ହେବା ଉଚିତ ନୁହେଁ।
ଆମେ ମଧ୍ୟ ଜାଣିପାରିବା ଆଚାର୍ଯ୍ୟଙ୍କ ଠାରୁ ବେଦାନ୍ତ ସୂତ୍ରର ବ୍ୟାଖ୍ୟା ବା ବେଦର ତିନିଟା ଜିନିଷ ଯାହା କହିଲେ, ସମ୍ବନ୍ଧ, ବିଧେୟ ଏବଂ ପ୍ରୟୋଜନ, ସେ କଥା ଆମେ ନିଶ୍ଚୟ ଭଲ ଭାବରେ ଜାଣିପାରିବା ଏବଂ ସେ ଅନୁସାରେ କର୍ମ କରିପାରିବା। ଏବଂ ଜୀବନର ଶେଷରେ ଆମେ କୃଷ୍ଣ ପ୍ରେମ ଜୀବନର ଲକ୍ଷ୍ୟ। ଏତେ ପରିଶ୍ରମ କରିବାର ଫଳଟା ହେଉଛି ଭଗବାନ ପ୍ରତି ପ୍ରେମ ଜାତ ହେବା। ସେବା କରିକି ଆମକୁ ପ୍ରେମ ଆନନ୍ଦ, ଆମେ ଯଦି ସେବା କରିକି ପ୍ରେମ ଆନନ୍ଦ ପାଇପାରିବାନି, ତେବେ ତାହେଲେ ସେଥିରେ କିଛି ମୂଲ୍ୟ ନାହିଁ। ସେବା କରିକି ଆମେ ଆନନ୍ଦ ପାଇପାରିବା ପ୍ରଭୁଙ୍କର, ସେତେବେଳେ ସେ ପ୍ରେମଟା ଆମେ ଆସ୍ୱାଦନ କରିପାରିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହୋ, ଜୟ ଗୌର ନିତ୍ୟାନନ୍ଦ ପ୍ରଭୁ କି